ସାଙ୍ଗମାନେ, ଏପଟେ ଦେଖନ୍ତୁ ବସେଇ ଦେଇଛି ପାଣି, ଏପଟେ ପିଆଜ ଭଜା ହେଉଛି, ଏପଟେ ଭାତ ଥିଲା କାଢ଼ି ଆଣିଛି, କାଢ଼ିକି ରଖିଦେଇଛି ଭାତ। ଦ୍ୱିପହରିକା ଭାତ ଥିଲା, ଉଷୁନା ଭାତ କାଢ଼ିକି ରଖିଦେଇଛି। ଆଉ ଧୋଇ ଆଣିକି ଏଇଟା ଧୋଇକି ଆଣିକି ପାଣି ବସେଇ ଦେଇଛି। ଆଉ ପିଆଜ ମୋର ଏପଟେ ହେଇଗଲାଣି। ଚାଲନ୍ତୁ ପିଆଜ ଛାଣି ନେବା ଏବେ, ବେଶୀ ପୋଡ଼ିଦେନେ ପିତା ଲାଗିବ। ଆଉ ଏପଟେ ହେଲା ତ ଖାଡ଼ା ମସଲା ପକାଇଦେବା ପାଣିରେ। ବିରିୟାନୀ ଖାଇବେ ଯେହେତୁ ଶ୍ରାବଣ ମାସ ଆରମ୍ଭ ହେଇଯିବ ନା ଆମର ଜଗନ୍ନାଥ ବିରଜା ପାଞ୍ଜି ହିସାବରେ ନା, ଇଏ କ'ଣ କହିଲେ, ସଂକ୍ରାନ୍ତି କଥାରୁ ଆରମ୍ଭ ହେଇଯିବ ଶ୍ରାବଣ ମାସ, ତ ସେଥିଲାଗି। ଆଉ ଏପଟେ ଦେଖନ୍ତୁ ଦହିରେ ଚିକେନ ସବୁ, ମୁଁ ଆଉ ଟିକେ ଦହି ପଛରେ ପକେଇଲି। ତ ସବୁ ମସଲା ଗୋଳେଇକି ରଖିଛି, ଚିକେନ ଦହି ମସଲା ସବୁ ମ୍ୟାରିନେସନ୍ କରିକି ରଖିଛି ସୁନୁ। ଦେଖନ୍ତୁ, ଦହି ଆଣିଥିଲା ଅଧ କିଲିଆ ଗୋଟେ ଦହି। ଆଉ ହେଲା ଏପଟେ ଚାଉଳ ମଧ୍ୟ ବତୁରେଇକି ରଖିଛି, ବିରିୟାନୀ ରାଇସ୍ ଦେଖିପାରୁଥିବେ, ପୁରା ଲମ୍ବା ଲମ୍ବା ରାଇସ୍। ଆଉ ଏପଟେ କେଶର ଭିଜେଇକି ରଖିଛି। ଚାଲନ୍ତୁ ଛାଣି ନେବା। ତ ସାଙ୍ଗମାନେ, ପିଆଜ ଦେଖନ୍ତୁ କାଢ଼ିଦେଲି, ପିଆଜ ତାର ଥଣ୍ଡା ହେଉଛି, ଥଣ୍ଡା ହଉ। ଆଉ ମୁଁ ଲୁଣ ପକେଇ, ଚାଲନ୍ତୁ ରାଇସ୍ର ଲୁଣ ପକେଇଦେବା। ସାଙ୍ଗମାନେ, ପାଣି ଫୁଟିଗଲାଣି, ଆଉ ଏପଟେ ଚାଉଳ ଯେଉଁ ରଖିଥିଲି ଚାଉଳକୁ ପକେଇଦେବା। ଲୁଣଟା ପକେଇଲି ଏଇଥିପାଇଁ ଫ୍ରେଣ୍ଡସ୍, କାହିଁକିନା ରାଇସ୍ର ନୁହେଁ ନା, ଲୁଣଟା ଭିତରକୁ ଯିବ, ଭାତ ଭିତରକୁ, ଆଉ ହେଲା ଟେଷ୍ଟି ଲାଗିବ ରାଇସ୍ଟା, ଭାତଟା, ସେଥିଲାଗି। ସୋନୁ ସେପଟେ ଗ୍ରାଇଣ୍ଡିଙ୍ଗ କରୁଛି ଧନିଆ ପତ୍ର, ପୁଦିନା, କଞ୍ଚା ଲଙ୍କା, ରସୁଣ, ଅଦା, ପିଆଜ, ଜିରା ଆଉ ସବୁକିଛି ଗ୍ରାଇଣ୍ଡିଙ୍ଗ କରୁଛି ମସଲା। ଆଉ ଏପଟେ ହେଇଗଲାଣି ତେଲ। ସାଙ୍ଗମାନେ, ଖାଡ଼ା ମସଲା ପକେଇଦେବା। ସାଙ୍ଗମାନେ, ଜିରା ପକାଇବା ପାଇଁ ଭୁଲିଯାଇଥିଲି, ଜିରା ଦୁଇଟା ପକେଇଦେବା ଏଥିରେ। ତାପରେ ଏଥିରେ ଖାଡ଼ା ମସଲା ପକେଇଦେଲି, ଇଏ ପକେଇଦେଲି ଜିରା, ଲେମ୍ବୁ ଆହୁରି ପକାଇବା ପାଇଁ ଭୁଲି ଯାଇଛି। ଆରେ ବାବା, ବିରିୟାନୀର କମ୍ ଧାମ ଝାମ କି ଦୁନିଆ ତାମଝାମ, ମୁଁ ଅଧେ ଜିନିଷ ଭୁଲି ହିଁ ଯାଉଛି। ଜିରା ଦୁଇଟା ପକେଇଦେଲି। ତାପରେ ଫ୍ରେଣ୍ଡସ୍ ସେଇ ମସଲା ପକେଇଦେବା, କାହିଁକି ନା ଫ୍ରେଣ୍ଡସ୍ ପିଆଜ ଅଲରେଡ଼ି ଭଜା ହେଇକି ଅଛି ନା, ତ ସେଥିଲାଗି ପିଆଜ ପକେଇବାନି ଆମେ, ମାନେ ଏ ମସଲାଟା ପକେଇଦେବା, କାହିଁକିନା ପିଆଜଟା ପଛରେ ପକେଇବା। ସାଙ୍ଗମାନେ, ଆଉ ଏପଟେ ଦେଖନ୍ତୁ ମସଲା ସବୁ ପକାଇଦେବା, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ବିରିୟାନୀ ମସଲା, ହଳଦୀ, ଲୁଣ ସବୁ ପକାଇଦେବା। ଏପଟେ ରାଇସ୍ ମଧ୍ୟ ହେଇଗଲାଣି ସାଙ୍ଗମାନେ। ଆଉ ହେଲା ଚିକେନଟା ମ୍ୟାରିନେସନ୍ ହେଇଛି ଆଉ ଗ୍ରାଇଣ୍ଡିଙ୍ଗ ହେଇଛି, ଆହୁରି ମସଲା ପଡ଼ିଛି, ତାର ହେଇଯିବ। ସାଙ୍ଗମାନେ, ଟମାଟୋ ଟିକେ ପକାଇଦେଲି, ଟମାଟୋ ପକାଇକି ମସଲା ଟିକେ କଷି ନେବା। ତାପରେ ଟାଇମ୍ ନାହିଁ ମୋତେ ଆଉ ବେଶୀ। ତାପରେ ଏଇ ଯେଉଁ ଚିକେନଟାକୁ ପକାଇଦେବା। ମାଲୋ, ବାସ୍। ଚલો, ଚିକେନ୍ ପଡ଼ିଗଲା। ଏବେ ତାକୁ ଭଲସେ ଗୋଳେଇବା, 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 କଷିବା ପନ୍ତା। ଏପଟେ ରାଇସ୍ ଛାଣି ଦେଇଛି ସାଙ୍ଗ, ଦେଖନ୍ତୁ ଫ୍ରେଣ୍ଡସ୍, ରାଇସ୍ ମଧ୍ୟ ହେଇଗଲାଣି। ଆଉ ହେଲା ଏବେ ଖାଲି ଦମ୍ ଦେବା। ଏବେ ଭଜା ପିଆଜ ଦୁଇଟା ପକାଇଦେବା। ସାଙ୍ଗମାନେ, ଏବେ ଦେଖନ୍ତୁ ଇଏ ରେଡ଼ି କଷା ଆଉ ରାଇସ୍ ବି ରେଡ଼ି। ଏପଟେ ବସେଇ ଦେଇଛି, ଦମ୍ ଦେବା ଏବେ। ଚାଲନ୍ତୁ, ଦମ୍ ଦେବା ପାଇଁ ଆମେ ଟିକେ ପକାଇବା ରିଫାଇନ୍ ତେଲ। ଦେଖନ୍ତୁ, ତେଲ ଟିକେ ପକାଇଦେବା, କାହିଁକିନା ତଳେ ଲାଗିବନି। ଓକେ, ଲେଗ୍ ପିସ୍ଟା କରିଦେବା ସାଙ୍ଗମାନେ।
ତୁ ତ ନା ତ ଏ ଉପରୁ ତତେ ଫାର୍ଷ୍ଟ ଆସିବା ଦରକାର।
ହେଲା।
କିଛି ଆମର ନୁହେଁ। ଏଟା ପାଣି ଟିକେ ଦେ।
ନା ନା, ଫିଙ୍ଗନା, ରହିଥା, ସବୁ ପାଣି ଦରକାର ହବ, ଫିଙ୍ଗନା। ଚલો, ଇଏ हो गया। ଧନ ଟିକେ ସାଙ୍ଗମାନେ ପକେଇଦେଲେ, ଆପଣମାନେ ତ ଦେଖିନେ, ଏଟା ପକେଇଦେନି, ଇଏ କରିଦେନି, ଚିକେନ୍ ପକେଇଦେନି। ତାପରେ ଏବେ ରାଇସ୍ ଦେବା। ମାଲୋ, ଗରମ ହେଇଛି ରାଇସ୍ ଭାରି, ଧରି ବି ହେଉନି। ଜଷ୍ଟ ଏଖଣା ଗାଳିଲି ନା, ସେଥିଲାଗି ସେ ଭାରି ଗରମ ହେଇଯିବ।
କପଡ଼ାରୁ ନେଇ ଜାନା ନାଇଁ, କପଡ଼ାରୁ।
ଉଠେଇ ପାରୁନି ମାଲୋ।
ପଡ଼ିଗଲା ଟିକେ, ବାସ୍।
ବାସ୍, କ'ଣ କରିବା ନା, ଏମିତି କରିଦେବା। ତାପରେ ପୁଣି ପିଆଜ।
ଟିକେ ପିଆଜ। ଏଇଠି କୋଥମିର ରଖିଛି ଦେଖ ମାମା, କୋଥମିର ପୁଦିନା ଛଡ଼େଇକି ଦଉଛି ରହ।
ଧନିଆ ପତ୍ର ପୁଦିନା ରହିଛି, ସେ କେବଳ ବାଟରେ ପଛରେ ପଡ଼ିବ। ତାପରେ ପୁଣି ଧନିଆ ପତ୍ର ପୁଦିନା ପକେଇଦେବା। ଆଉ କାଟିନା, ମୋ ହାତରେ ଖାଲି ଛିଡ଼େଇ ପକେଇବା, ସମୟ ନାହିଁ ଆଉ କାଟିବା ପାଇଁ ଫ୍ରେଣ୍ଡସ୍।
ମଝିରେ ସବୁ ପକେଇଦେଲା କଣ ହେଲା? ଗରମ ବି ଏଣେ ହେଇଛି ନା, ଆଉ ଖାଇ ଗଡ଼ବଡ଼ିରେ ନା।
ଗଡ଼ବଡ଼ି ଗଡ଼ବଡ଼ି ତରତର ସବୁ ହେଉଛି ତ ଭଲ।
କଳା ମାମା।
ତ ତାମଝାମ ଜାଣିଛନ୍ତି, ଟାଇମ୍ ଟେକିଂ ଜିନିଷ, ଆଉ କ'ଣ କରିବ, କେତେ ସମୟ ଲାଗିବ ଆଉ।
ଟିକେ ମସଲା ରଖିଥିବ ମାମା।
ମସଲା ମା।
ଖାଏମି ଟିକେ।
ଖାଇବ?
ହୁଁ। ଏଥର ହେଇ ଭାତ ଯୋଉ ଅଛି ନା, ପୁରୁଣା ଭାତ, ସେଟା ପକେଇ ଦେଇ ଖାଇଦେମି।
ଫ୍ରେଣ୍ଡସ୍, ସେଇଟା ପକେଇଦେଲେ।
ତାପରେ ପୁଣି ବସିବ।
ଆଉ ଯାହା ରାଇସ୍ ଅଛି ନା, ମଧ୍ୟ ପକେଇଦେବା।
ସବୁ ଆ ଉପରେ ପକାଯିବ। ବେଶୀ ହେଇଗଲା କିଲୋ?
ନା ନା।
ଧରିଯିବ ନା?
ଆରାମସେ ଧରିଯିବ। ସେଇଟା ମୁଁ ପତିଲାଟା ଧୋଇକି ଆଣି ପୁଣି ଦୁଇଥର ପତିଲା ଧୋଇନି, ଭାତ କାଟିକି ଧୋଇନି ପୁଣି। ଲୁଗା କାଚିନି ଆହୁରି।
ଲୁଗା ଆଉ କାଚ ନା, ବେଶୀ ନାହିଁ ମାମା।
ଯାହା ବି ହେଲେ କାଚିଦେବି। ନାଇଁ, ବେଶୀ ଜାଗା ବି ନାହିଁ ଶୁକେଇଦେ। ବର୍ଷା ଦିନରେ ନା ଲୁଗା ଶୁକେଇତେ ମୋତେ ଭାରି ହଇରାଣ ହେଉଛି।
ଗୋଟେ ଥର ଏଟାକୁ ଶୁଖି ଯାଉ ଲୋ।
ମୋତେ
ଗୋଟେ ଥର ଏଟାକୁ ଶୁଖି ଯାଉ, ତାପରେ କାଚିବୁ। ନାହିଁ ବେଶୀ।
ତ ଏଇଟା ଶୁଖିଯାଉ, କାହିଁକି ଆଜି ସକାଳୁ ବି କାଚି ଗାଧେ। ତ ଫ୍ରେଣ୍ଡସ୍, ଇଏ ହେଇଗଲା। ଆହୁରି ଦୁନିଆର ଜିନିଷ ଏଇଖିଣା ଏଟା ବିରିୟାନୀ ଯଦି ସବୁ ଜିନିଷ ପରଫେକ୍ଟ ପକେଇବ, ତାହେଲେ ଟେଷ୍ଟ ଆସିବ, ନହେଲେ ଆସିବ।
ସେପା।
ତାର ହେଉଛି, ଏଇ ହେଉଛି ରୋଲ୍ସ।
ବାପାର ଛୁଟି ଦିନ ବାପା କିସ ଥାଆନ୍ତି, ଆମେ ସମସ୍ତେ ମିଳିକି ସବୁ ରଙ୍ଗ କରୁ। ଆଉ ଏକିଟିଆ ଆଉ ସେମିତିରେ ସେ ଇଏ ଧୁ, ସେ 10 ଥର ଧୁ, ଇଏ ସେ ବେଶୀ ବେଶୀ ବି ଇଏ ନାହିଁ ନା, ବାସନ ଫାସନ ବଡ଼ ବଡ଼ ସେଟା।
ସେ ବାସନ କରିବ ଧୋଇବ କିଏ? ଫ୍ରେଣ୍ଡସ୍, ଏଇଟା ହେଉଛି କେଶର ୱାଟର। ମୁଁ କ୍ଷୀର ଥିଲାନି, ଖାଲି ଇଏରେ ପକେଇ ଦେଇଛି, କ'ଣ କହିଲେ?
ପାଣି।
ହଁ, ବାସ୍, ଇଏ ହେଇଗଲା। ତାପରେ କେବଡ଼ା ୱାଟର ଟିକେ ପକେଇବା।
କି ୱାଟର ଏଟା?
ଏଟା ଟିକେ ଗ୍ରୀନ୍ କଲର୍ ପାଇଁ, ଗ୍ରୀନ୍ ଫ୍ଲେଭର ପାଇଁ, ଧନିଆ ପତ୍ର ପାଇଁ, ଧନିଆ ପତ୍ର, ପୁଦିନା ତା ଏଇଟା ଧୁଆ ପାଣି। କେଉଡ଼ା ୱାଟର ପଡ଼ିଗଲା କାହିଁଲେ ଧନ ପରିଷ୍କାର ହେଇଯିବ। ତ ଫ୍ରେଣ୍ଡସ୍, କେଉଡ଼ା ୱାଟର ଟିକେ 2 3 ଡ୍ରପ୍ ଖାଲି। ବାସ୍, ତାପରେ ଟିକେ ପାଣି ଦେବା।
ପାଣି ଦେବା।
ଦେଇକି।
ଡାଇରେକ୍ଟ ପକାଯାଏନି ଏଟା, ପାଣି ଦେଇକି ପକାଯାଏ।
ଫ୍ଲେଭର ପୁରା ହାର୍ଡ଼ ଥାଏ ନା। ମୁଁ ପୁରା ଫ୍ଲେଭର ପୁରା ହାର୍ଡ଼।
ମତେ ଏତିକି ପର୍ଯ୍ୟନ୍ତ ବାସ୍ନା ଅଛି ଆଉ ଦେଖୁନି।
ଚାଲନ୍ତୁ ସାଙ୍ଗମାନେ, ଏବେ ଲଗେଇଦେବା ଆକୁ ଇଏ।
ଗୋଟେ ଥର ଦେଖେଇଦେନି ଫାଇନାଲ ଟଚ୍ ଅଛି, କେତେ ସୁନ୍ଦର ଦେଖାଯାଉଛି ବନେଇছে।
ଟିକେ ବଡ଼ ଢାଙ୍କୁଣୀ ଢାଙ୍କୁଣୀ ଦେବା କି?
ହଁ, ଥାଳି ଗୋଟେ ଢାଙ୍କୁଣି ଦେବ।
ଥାଳି।
ହୁଁ।
ଚલો।
କୁଟଣ ବସେଇଦେଲା ମାମା।
ବାସନ ଫାସନ ସବୁ ଧୋଇ ଆଣି ନେଇକି।
ତାପରେ ମୁଁ ତୋ ପର୍ଯ୍ୟନ୍ତ ଘର ସାଫ କରିଦେବି, ତାପରେ ଖାଇବା।
ଖାଇବା।
ବହୁତ ଦିନ ହେଲା ଖାଇଥିଲେନି, ସେଥିପାଇଁ ବନେଇଦେଲା।
ବିରିୟାନୀ ଶ୍ରାବଣ ମାସ ଶୁରୁ ହେଇଯିବ ନା, ଆଉ ଖାଇବାନି ଆଇଁଷ ମାସ ଗୋଟେ ବର୍ତ୍ତମାନ। ଆଉ ବହୁତ ଦିନ ହେଲା ବି ବିରିୟାନୀ କରିଥିଲି, ପ୍ରାୟ 5-6 ମାସ ହେଇଗଲାଣି ବୋଧେ।
ହଁ।
ହଁ, 5-6 ମାସ ହେଇଗଲାଣି କରିଥିଲି। ତ ଫ୍ରେଣ୍ଡସ୍, ତାୱା ବସେଇକି ବସେଇ ଦେଇଥିଲି। ମୁଁ କହିଲି ତାୱାରେ ହେଇଯିବ, ନହେଲେ ପୋଡ଼ିଯିବ, ସେଥିଲାଗି ଚାଲନ୍ତୁ ଏଇଟା କାଢ଼ିଦେଲେ ମାନେ ଏଇଟା।
ଆଉ ତୁ ନେଇଯା।
ତାପରେ ଗରମ ହେଇଛି।
ସେଟା ପଡ଼ିଯିବ।
ହଁ।
ହଁ, ଖୋଲୁଛି।
ବୋଲେ କି ଆମେମାନେ ବହୁତ ସମୟ ଛାଡ଼ି ଦେଇଥିଲୁ। ୱାଓ, ବାସ୍ପ ବାହାରୁଛି ରେ।
ବନ୍ଦ କରିଦେ, ବନ୍ଦ କରିଦେ, ବାସ୍ନା ପଳେଇବ।
ହୁଁ। ଶିବାନୀ, ଉଠି ପଡ଼, ଖାଇବା। ଛୁଆ ଆମର ଶୋଇ ପଡ଼ିଲାଣି, ବିରିୟାନୀ କରତେ କରତେ ଶୋଇ ପଡ଼ି। ବାଉ ବାଉ, ତମରି ପାଇଁ ପରା କରିଛି ମା। ଉଠି ପଡ଼, ଉଠି ପଡ଼। କାହା ପାଇଁ ଆଉ କିଏ ଖାଇବ? କିଏ ପାଇଁ କରିଛି? ବାପା ଏଖଣା ଆସେ, ଉଠି ପଡ଼, ଉଠ। ମୁଁ ଫୋନ୍ କରିଥିଲି ବାପାଙ୍କୁ, ବାପା କହିଲେ ହଁ ସରିଲାଣି କାମ, ଆଉ ଯାଉଛି, ଡ୍ୟୁଟି ସରିଗଲାଣି, ଆଉ ଆସି ଏଖଣା ବାହାରି ଏଖଣା। ଉଠି ପଡ଼ ବାଉ। ତମରି ପାଇଁ କରିଛି, ଆଉ କାହା ପାଇଁ କରିଛି? କିଏ ଖାଇବ ଆଉ? ଉଠି ପଡ଼, ଚାଲ ଖାଇବୁ, ଚାଲ ମାଲୋ ଚାଲ। ତ ସୁନୁ ନେଇକି ଆସିଲା, ଦେଖନ୍ତୁ ସାଙ୍ଗମାନେ। ଚલો। ଆଉ କୁସୁଣି ଘିନିଆ, ଆଉ ଗୋଟେ ଥାଳି ଘିନିଆ। ଥାଳି ଆଣିବୁ ନା? ବାସ୍, ଶିବୁ ଉଠି ପଡ଼ ମା, ମାରେ ସବୁ ଉଠି ପଡ଼ ମା ଲୋ, ଖାଇବା ମୋ ଧନ, ମୋ ଗୁଲୁମୁନ, ମୋ ଚୁନୁମୁନ, ଉଠି ପଡ଼, ଉଠି ପଡ଼, ମୋ ବାଉଲୁ, ମୋ ନୁଙ୍କୁଲୁ, ମୋ ଛୁଙ୍କୁଲୁ, ମୋ ଧଙ୍କୁଲୁ, ଉଠି ପଡ଼, ଚାଲ। ସୁନୁ ଦିଦି ଖୋଲିଦେଲାଣି, ବାଢ଼ି ଦେଲାଣି, ଖାଇବା ଗରମ ଗରମ ବିରିୟାନୀ କରିଛି ତମ ପାଇଁ ଏତେ କଷ୍ଟ କରିକି। ସବୁ ଘର ଦ୍ୱାର ସବୁ କଚଡ଼ା ହେଇକି ପଡ଼ିଥିଲା, ଧନିଆ ପତ୍ର ପୁଦିନା ସବୁ ତାକୁ କରିନି, ବାଛିନି ନେ। ଫାଇନାଲି ସାଙ୍ଗମାନେ, ଶ୍ରାବଣ ମାସ ହେବା ପୂର୍ବରୁ ମୋର ଦମ ବିରିୟାନୀଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ ସାଙ୍ଗମାନେ। ଗରମ ହେଇଯିଲୋ।
ଗରମ ହେଇଛି, ରଖ ତଳେ ବାଜି ତୁ ଇଏ କର।
ହାତ ବୁଡ଼ିଗଲା। ତ ଚାଲନ୍ତୁ ଏବେ ଆମେ ଓପନିଂ କରିବା। ତା ବାପା ଫୋନ୍ କରିଥିଲି କାରଣ ସେ କହିଲେ ମୋର ଟିକେ ଲେଟ୍ ହେବ, ତମେ ଖାଅ, ଛୁଆଙ୍କୁ ଦେ, ସେ ଖାଇବେ।
ୱାଓ, ଦେଖ, ଆମେ ଯୋଉ କେଶର ପକେଇଥିଲେ ତାର କଲର କେତେ ସୁନ୍ଦର ହେଇଛି, ମାନେ ୟେଲୋ କଲର।
ୟେଲୋ ହେଇଛି ପୁରା।
ବହୁତ।
ସାଙ୍ଗମାନେ, ଫାଇନାଲି ଛୁଆଙ୍କୁ ଭୋକ ଲାଗିଥିଲା, ମୁଁ ତମେ ଖାଇଦିଅ, ତା ବାପାଙ୍କର ଲେଟ୍ ହେବ କହିଲେ ଅଧଘଣ୍ଟା। କି ସରିଲା ମା? ଗୋଡ଼ ବିନ୍ଧୁଛି ତାର, ଗୋଡ଼ ବିନ୍ଧୁଛି। ଆହୁରି ଖାଇଦେ, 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 ଉପାସ ରହନା, ଖାଇଦେ ନେ, ପେଟ ଖାଇଦେ। ସେ ଗୋଡ଼ ବିନ୍ଧୁ ଯାହା ବିନ୍ଧୁ, ଖାଇବାଟା ଛାଡ଼ନା ହେଲା। ଖାଇବାର ହିଁ ସବୁ ଭିଟାମିନ୍ସ ମିଳିନାହିଁ ବର୍ଷା ଦିନର, ଭିଟାମିନ୍ସ କମିଯାଏ, ଯାହାଫଳରେ ଗୋଡ଼ କମର ହାତ ବିନ୍ଧେ। ଖାଇଲେ କୋଉଠୁ ଦେହରୁ କିଛି ଶକ୍ତି ଆପେ ଆପେ ପେଦା ହେବ ନା। ଦିବନି ମାନେ ଖାଇଦିଅ ତମର ହେଲା।
ଆମେ ସବୁ ଗୋଟେ ଥାଳିରେ ବସି ଯାଇଛୁ, ଖାଉଛୁ। ତା ବାପା ଆସିନାହାନ୍ତି। ତା ବାପା ଆକ୍ଚୁଆଲି ତା ବାପାର ହିଁ ମନ ଥିଲା ଖାଇବା ପାଇଁ। କହୁଥିଲେ ପହରଦିନ ବୁଧବାର ଛୁଟି ଥିଲା, କହୁଥିଲେ ବିରିୟାନୀ ଖାଇବା ପାଇଁ ଇଚ୍ଛା ଥିଲା। ଆଉ ତମେ ସବୁ କହିଲେ ଯିବ ବୋଲି ବାହାରକୁ। ଆଉ ଆକ୍ଚୁଆଲି ତ ବିରିୟାନୀ ଆଉ ସେଇଥିପାଇଁ ତାଙ୍କରି ତ ବାପାଙ୍କ ମନ ରକ୍ଷା କରିକି ଆଜି ବିରିୟାନୀ ହେଲା ନା କ'ଣ କହୁଛ ରେ? ଉଠିକି ଯାନା, ଖାଇଦେ। ଏଇ ଗୋଡ଼କୁ ଛାଟ, ଛାଟ ଗୋଡ଼କୁ, ଛାଟ, ଛାଟ ଗୋଡ଼କୁ। ହଁ, ଏଇ ରଙ୍ଗ, ଏଇ ରଙ୍ଗ, ଏଇ ରଙ୍ଗ, ଏଇ ରଙ୍ଗ, ଏଇ ରଙ୍ଗ। ହଁ, ହୁଁ, ଛାଡ଼। ଘଷି ଦଉଛି, ଘଷି ଦଉଛି ନେ। ତ ଫ୍ରେଣ୍ଡସ୍, ମୁଁ ତାକୁ ଘଷି ଦିଏ ଗୋଡ଼ଟା। ତା ବାପା ଆଇଲେଣି, ଗାଡ଼ି ଶବ୍ଦ, ହଁ, ଗାଡ଼ି ଶବ୍ଦ ହେଲାଣି, ଆସିଲେଣି ତ ବାପା। ଆସ ଆସ। ମନ କରିଥିଲ ବିରିୟାନୀ ଖାଇବା ବୋଲିକି ଆଉ ତମ
କିସ କରିବୁ, ବିରିୟାନୀ ଖାଇଲେ ମନେ କରିଥିଲେ। ଦେଖିଲା ବେଳକୁ
କଣ ହେଲା?
ସେ ଗାଡ଼ି ନୁହେଁ ନା, ସେ ଦୁସା ଭାଟରେ ନୁହେଁ ନା, ଯେଟା ସେ ରେଗୁଲେଟର ଯୋଉ ନା ପୁରା ସ୍ଲିପ୍ ହେଇଗଲା। ଆଉ ସେ ଚାଲୁ ହଉନି। ଶନିବାର ରବିବାର ସେ ପ୍ରୋବ୍ଲେମ ହେଲେ ସେ କରିବି କେମିତି ଛୁଆ ଅର୍ଡର କରିବେ କେମିତି?
କାଲି ଶନିବାର ରବିବାର, ହଁ, ଭିଡ଼ ରହିବ।
ତା ଆଗରୁ
ତାକୁ ଠିକ କରିକି ଆଇଲା।
ହଁ, ସେମିତି ସତରିକା ହେଇଥିଲା। ସେ କିଛି ଗ୍ୟାସ୍ ବାଲା ବି ହେଇଥିଲା। ଆଉ ସେ କହିଲା ତାପରେ କରି ତାଙ୍କର ଜଣେ ରହିବା ଦରକାର।
10 ମିନିଟ୍ରେ ଆଇଛ। ବାବା, କେତେ ସ୍ପିଡରେ ଗାଡ଼ି ଚଲେଇଲେ ଲୋ। ନଉନ, ନେ ନେ, ଏ ନେ ହେ।
ଖାଇଛୁ ନା ତ?
ହଁ।
ଶିବା ଖାଇବି ନା?
ହଁ, ଶିବାର ଗୋଡ଼ ବିନ୍ଧୁଛି, ତାକୁ ଖୋଇଦେନି ଟିକେ, ପିସ୍ ମିଶି ଖୋଇଦେନି। କାଲିକି ନାଇଁ ଖାଇବ, ଖାଉନାହାନ୍ତି। ରାତି ହେଲାଣି, ଶୋଇଲେଣି, ନିଦ ଆଇଲାଣି ତାଙ୍କୁ, ତାଙ୍କ ଶୋଇବା ଟାଇମ୍ ହେଲାଣି। ହଁ, ତେଲ ମାରିଦେନ। ତା ଗୋଡ଼ ପୁରା ଘଷୁଛି ମୁଁ, ଏଇ ଗୋଡ଼।